ଡଙ୍ଗାର କାତ ଆଉ ଧରୁନଥାଏ। ଡଙ୍ଗାର କାତ ସମ୍ଭାଳୁଥାନ୍ତି ବିମଳ ବାବୁ, କିନ୍ତୁ ପବନ କୂଳର ବିପରୀତ ଦିଗ ଆଡ଼ୁ ହେଉଥିଲା। ସମୁଦ୍ରର ଭୟଙ୍କର ପବନ ଆଉ ବର୍ଷାରେ ସେମାନଙ୍କ ଖୁସି ସବୁ ଧୋଇ ହୋଇଗଲା। ଘୋଟି ଆସିଲା ଘୋର ଅନ୍ଧକାର। ଆକାଶ କଳା କଳା ବାଦଲରେ ଘୋଡ଼େଇ ହେଇଗଲା। ବର୍ଷା ପବନ ଦେଖି ଭୟଭୀତ ହୋଇଗଲେ ସମସ୍ତେ। ଆଉ ଡଙ୍ଗା ମଧ୍ୟ ଧୀରେ ଧୀରେ କୂଳଠାରୁ ଦୂରେଇ ଯାଉଥିଲା। ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଲା। ବହୁତ ଭୟଭୀତ ହୋଇଗଲେ ସେମାନେ। ବିମଳ ବାବୁ କାତକୁ ସମ୍ଭାଳି କୂଳ ଆଡ଼େ ଡଙ୍ଗାକୁ ବୁଲେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏତେ ଜୋରରେ ବର୍ଷା ପବନ ହେଉଥିଲା ଯେ ଡଙ୍ଗା ଆଉ ତାଙ୍କ ବୋଲ ମାନୁନଥିଲା। ଦୂର ଦୂର ପର୍ଯ୍ୟନ୍ତ ଭଲରେ ଆଉ କିଛି ଦେଖାଯାଉନଥିଲା। ଏମିତି ସମୟରେ ଆଉ ଡେରି ନକରି କୂଳ ଆଡ଼କୁ ଡଙ୍ଗାଟି ବୁଲେଇଲେ। କିନ୍ତୁ ଏତିକି ବେଳେ ହଠାତ୍ ଘଟିଲା ଏକ ବଡ଼ ଦୁର୍ଘଟଣା। ଡଙ୍ଗାଟି ଧୀରେ ଧୀରେ ବୁଡ଼ିବାକୁ ଲାଗିଲା। ଭୟରେ ସମସ୍ତେ ଥରିବାକୁ ଲାଗିଲେ, କିନ୍ତୁ କାତ ଧରି ଭଗବାନଙ୍କ ଉପରେ ଭରସା ରଖି ଆଗକୁ ଆଗକୁ ଡଙ୍ଗାକୁ ନେଇ ଆସୁଥିଲେ ବିମଳ ବାବୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପୁରୀ ପେଣ୍ଠକଟା ସାହିର ବିମଳ ବେହେରା, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ତାଙ୍କ ଘର। କିନ୍ତୁ ଜେଜେବାପାଙ୍କ ଅମଳରୁ ପୁରୀ ପେଣ୍ଠକଟା ସାହିରେ ରହି ସମୁଦ୍ରରୁ ମାଛ ଧରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଘରେ ବାପା, ମା, ସ୍ତ୍ରୀ ଆଉ ଗୋଟିଏ ଝିଅ। ସମସ୍ତଙ୍କ ଦାୟିତ୍ୱ ବିମଳ ବାବୁଙ୍କ କାନ୍ଧରେ। ବିମଳ ବାବୁ ତାଙ୍କର ଦୁଇ ଜଣ ସାଙ୍ଗ ରଞ୍ଜନ ଆଉ ରବିଙ୍କ ସହ ମିଶି ଗୋଟିଏ ଡଙ୍ଗା କରି ପୁରୀ ସମୁଦ୍ରରେ ମାଛ ଧରନ୍ତି। ଆଉ ଯାହା ଯେତିକି ରୋଜଗାର ହୁଏ, ସେତିକିରେ ନିଜ ପରିବାର ସୁଖ ଦୁଃଖରେ ଚଳେଇ ନିଅନ୍ତି ସମସ୍ତେ। ତିନି ସାଙ୍ଗ ମିଶି ପ୍ରାୟ 14 ବର୍ଷ ହେଲା ସବୁଦିନ ଡଙ୍ଗା ନେଇ ସମୁଦ୍ର ଭିତରକୁ ଯାଆନ୍ତି ଆଉ ମାଛ ଧରି ସନ୍ଧ୍ୟା ପୂର୍ବରୁ କୂଳକୁ ଫେରି ଆସନ୍ତି। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ମାନନ୍ତି ବିମଳ ବାବୁ। ଆଉ ସେହି ମହାପ୍ରଭୁଙ୍କ କୃପାରୁ କେବେ କିଛି ଅସୁବିଧା ହେଇନି ତାଙ୍କର। ହଁ, ବେଳେବେଳେ ଛୋଟମୋଟ ଦୁର୍ଘଟଣା ଘଟିଛି, ମାତ୍ର ମହାପ୍ରଭୁଙ୍କ କୃପାରୁ ସବୁ ବିପଦ ଟଳି ଯାଇଛି। କିନ୍ତୁ ସେଦିନ ବୋଧହୁଏ ତାଙ୍କ ଜୀବନରେ କିଛି ଅଲଗା ଲେଖା ଥିଲା। 2018 ମସିହା ଜୁଲାଇ ମାସ 17 ତାରିଖ, ତିନି ସାଙ୍ଗ ମିଶି ସବୁଦିନ ପରି ଡଙ୍ଗା ନେଇ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥିଲେ। କିନ୍ତୁ ସେଦିନ ସେମାନଙ୍କ ସହ ଘଟିଲା ବହୁତ ବଡ଼ ଦୁର୍ଘଟଣା। ହୁଏତ ଏମିତି ଘଟଣା କେବେ କାହା ସହ ଘଟିନଥିବ। ସେଦିନ ସେମାନେ ବହୁତ ମାଛ ଧରିଥିଲେ। ବର୍ଷା ଦିନ ପାଇଁ ପାଖ ପାଖରେ ବହୁତ ମାଛ ମିଳିଯାଇଥିଲା ତାଙ୍କୁ। କିନ୍ତୁ ଅଧିକ ମାଛ ଧରିବା ଲୋଭରେ ସେମାନେ ସମୁଦ୍ରର ଆହୁରି ଦୂରକୁ ଚାଲି ଯାଇଥିଲେ। ଆଉ ତାହା ସେଦିନ ସେମାନଙ୍କ ପାଇଁ ଆଣିଦେଇଥିଲା ବଡ଼ ବିପଦ। ମାଛ ଧରୁ ଧରୁ କେତେବେଳେ ଯେ ସେମାନେ ସମୁଦ୍ରର ବହୁତ ଭିତରକୁ ଚାଲି ଆସିଥିଲେ, ସେମାନଙ୍କର ଧାରଣା ନଥିଲା। ଆଉ ଯେତେବେଳେ ଚାରିଆଡ଼େ ଅନ୍ଧକାର ମାଡ଼ି ଆସିଲା, ସେମାନେ ଡଙ୍ଗା ବୁଲେଇ ସମୁଦ୍ର କୂଳ ଆଡ଼କୁ ଆସୁଥିଲେ। ମନ ଭାରି ଖୁସି ଥାଏ। ଅନ୍ୟ ଦିନ ଅପେକ୍ଷା ସେଦିନ ଦୁଇ ଗୁଣ ମାଛ ଧରିଥିଲେ ସେମାନେ। ଖୁସିରେ ଖୁସିରେ କୂଳକୁ ଫେରୁଥାନ୍ତି ସେମାନେ। କିନ୍ତୁ ସେ ଖୁସି ବେଶୀ ସମୟ ରହିଲା ନାହିଁ। ସମୁଦ୍ରର ଭୟଙ୍କର ପବନ ଆଉ ବର୍ଷାରେ ସେମାନଙ୍କ ଖୁସି ସବୁ ଧୋଇ ହୋଇଗଲା। ଘୋଟି ଆସିଲା ଘୋର ଅନ୍ଧକାର। ଆକାଶ କଳା କଳା ବାଦଲରେ ଘୋଡ଼େଇ ହେଇଗଲା। ବର୍ଷା ପବନ ଦେଖି ଭୟଭୀତ ହୋଇଗଲେ ସମସ୍ତେ। ଡଙ୍ଗାର କାତ ଆଉ ଧରୁନଥାଏ। ଡଙ୍ଗାର କାତ ସମ୍ଭାଳୁଥାନ୍ତି ବିମଳ ବାବୁ, କିନ୍ତୁ ପବନ କୂଳର ବିପରୀତ ଦିଗ ଆଡ଼ୁ ହେଉଥିଲା। ଆଉ ଡଙ୍ଗା ମଧ୍ୟ ଧୀରେ ଧୀରେ କୂଳଠାରୁ ଦୂରେଇ ଯାଉଥିଲା। ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଲା। ବହୁତ ଭୟଭୀତ ହୋଇଗଲେ ସେମାନେ। ବିମଳ ବାବୁ କାତକୁ ସମ୍ଭାଳି କୂଳ ଆଡ଼େ ଡଙ୍ଗାକୁ ବୁଲେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏତେ ଜୋରରେ ବର୍ଷା ପବନ ହେଉଥିଲା ଯେ ଡଙ୍ଗା ଆଉ ତାଙ୍କ ବୋଲ ମାନୁନଥିଲା। ବିପଦ ସେତିକିରେ ଟଳି ନଥିଲା। ହଠାତ୍ ସେମାନେ ଦେଖିଲେ ଡଙ୍ଗାର ଏକ ଜାଗାରେ ଫାଟ ହୋଇ ପାଣି ପଶିବାରେ ଲାଗିଲାଣି। ହୁଏତ ଆଉ କିଛି ସମୟ ପରେ ଡଙ୍ଗାଟି ବୁଡ଼ି ଯାଇପାରେ।
ଭୟରେ ଥରିବାକୁ ଲାଗିଲେ ତିନି ସାଙ୍ଗ। ଏମିତି ବିପଦ ସମୟରେ କେବଳ ସେ ଈଶ୍ୱର ହିଁ ସାହା, ତା ଛଡ଼ା ଅନ୍ୟ କିଛି ଉପାୟ ନଥିଲା ଆଉ ସେମାନଙ୍କ ପାଖରେ। ବିମଳ ବାବୁଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଗାଢ଼ ବିଶ୍ୱାସ। ସେ ନିଶ୍ଚିନ୍ତ ଥିଲେ ଯେ ପ୍ରଭୁ ତାଙ୍କର କିଛି କ୍ଷତି କରିବେନି। ସେ କଳା ଠାକୁର ନିଶ୍ଚୟ ତାଙ୍କୁ ଏ ବିପଦରୁ ଉଦ୍ଧାର କରିବେ। ସେତେବେଳକୁ ଡଙ୍ଗା ଆଉ ତାଙ୍କ ଆୟତରେ ନଥାଏ। ସେମାନେ ଉପାୟ ଶୂନ୍ୟ ହୋଇଗଲେ। ଆଉ ଶେଷରେ କିଛି ଉପାୟ ନ ପାଇ ଆଖି ବନ୍ଦ କରି ହାତ ଟେକିଦେଲେ ଉପରକୁ। ଚିତ୍କାର କରି କହୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ହେ ମହାବାହୁ, ଉଦ୍ଧାର କର ପ୍ରଭୁ, ଆମକୁ ଏ ମହାବିପଦରୁ ଉଦ୍ଧାର କର। ଏବେ ଆମ ହାତରେ ଆଉ କିଛି ନାହିଁ, ଡଙ୍ଗା ଏବେ ଆମ ଆୟତରେ ନାହିଁ। ମୋ ଡଙ୍ଗାର କାତ ଏବେ ତୁମେ ନିଜେ ସମ୍ଭାଳ। ଆମମାନଙ୍କର ଜୀବନ ଏବେ ତୁମ ହାତରେ। ପିଲାବେଳୁ ବୋଉ ସବୁବେଳେ କୁହେ, ରଖିଲେ ହରି ମାରିବ କିଏ? ଆଉ ଆଜି ଯଦି ତୁମେ ଚାହିଁବ ଆମ ଜୀବନ ବଞ୍ଚିଯିବ। ରଖିବାର ଅଛି ଯଦି ରଖ ମହାପ୍ରଭୁ, ନହେଲେ ଏ ଅଚଳା ଅଚଳ ସମୁଦ୍ର ଭିତରେ ଆମ ତିନି ପ୍ରାଣୀଙ୍କ ଜୀବନ ନେଇଯାଅ। ଏମିତି କହି ସମସ୍ତେ ମହାପ୍ରଭୁଙ୍କୁ ଡାକିଲେ। ଆଉ ସତରେ ତାଙ୍କ ଡାକ ଶୁଣିଲେ ଜଗନ୍ନାଥ। ଆଉ ଏହାପରେ ସେଠି ଯାହା ଘଟିଲା ତାହା ଚମତ୍କାର ଛଡ଼ା ଆଉ କିଛି ନୁହଁ। ହଠାତ୍ ସେମାନେ ଦେଖିଲେ ଦୂରରୁ ଏକ ଲଞ୍ଚ ତାଙ୍କ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଲଞ୍ଚଟିକୁ ଦେଖି ବିମଳ ବାବୁ ବହୁତ ଖୁସି ହେଇଗଲେ ଆଉ ବଡ଼ ପାଟିରେ ଚିଲେଇ କହିଲେ, ଦେଖରେ, ମୋ କଳା ଠାକୁର ଆସୁଛନ୍ତି ଆମକୁ ରକ୍ଷା କରିବା ପାଇଁ। ସତକୁ ସତ କିଛି ସମୟ ପରେ ସେ ଲଞ୍ଚ ଆସି ତାଙ୍କ ପାଖରେ ପହଞ୍ଚିଲା। ଏହାପରେ ସମସ୍ତେ ଯାଇ ସେଇ ଲଞ୍ଚରେ ବସିଲେ ଆଉ ସେଠୁ ସମୁଦ୍ର କୂଳ ଆଡ଼କୁ ବାହାରିଲେ। କିଛି ବାଟ ଯିବା ପରେ ଦେଖିଲେ ତାଙ୍କ ଡଙ୍ଗାଟି ସମୁଦ୍ର ଗର୍ଭରେ ବୁଡ଼ିଗଲା। ଏହା ଦେଖି ସାଙ୍ଗେ ସାଙ୍ଗେ ତିନି ବନ୍ଧୁ ହାତ ଯୋଡ଼ି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ଆଉ ଲଞ୍ଚରେ ଥିବା ତାଙ୍କର ମାଛ ଧରାଳି ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଲେ। ଏହାପରେ ସମସ୍ତେ ଭଲରେ ଭଲରେ ଆସି କୂଳରେ ପହଞ୍ଚିଲେ। ସେ ଘଟଣାକୁ ଏତେ ବର୍ଷ ବିତି ଯାଇଥିଲେ ବି ଆଜି ବି ମନରୁ ଭୁଲି ପାରିନାହାନ୍ତି ବିମଳ ବାବୁ। ଆଉ ସବୁବେଳେ କୁହନ୍ତି, ସେଦିନ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ହିଁ ଏତେ ବଡ଼ ବିପଦରୁ ଉଦ୍ଧାର କରିଥିଲେ। ନହେଲେ ସେଦିନ ଏତେ ବର୍ଷା ପବନରେ ହଠାତ୍ ସେ ଲଞ୍ଚ ନିଜର ଦିଗ ପରିବର୍ତ୍ତନ କରି ତାଙ୍କ ପାଖରେ ଯାଇ କେମିତି ପହଞ୍ଚିଲା ଆଉ ତାଙ୍କ ଡଙ୍ଗାକୁ ବୁଡ଼ି ଯାଉଥିବାର ଦେଖି ତାଙ୍କୁ ଉଦ୍ଧାର କଲା? ମହାପ୍ରଭୁଙ୍କ କୃପା ନଥିଲେ କ'ଣ ଏସବୁ ସମ୍ଭବ ହେଇପାରିଥାନ୍ତା? ସତରେ ଏସବୁ କେବଳ ସେହି ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ତୁମ ମହିମା କେତେ ଯେ ଅପାର, ତାହା କହିଲେ ସରିବନି। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।